ଆଇଲା ଟିକେ।
ହେଲା?
ହଁ।
ସେ ଲାଇଟଟା ଧୋଇଲେ ପୋଛିଲ।
ଯିବୁ ରଜକୁ ଆସିବୁ ରେ?
ହଁ।
ହୁଁ।
ରଜକୁ ବୋଉ ଝିଅ
ବୋଉ ହେରିକା ସମସ୍ତେ ମିଶିକି ଆସିବ ଭାରି।
ଆଉ ବାପାକୁ ବି ନେଇକି ଆସିବ ଭାରି, ଆଉ ଚାରି ଜଣ ଆସିବ ଭାରି। ଗଛ ପକେଇଦବ।
ହଁ, ଚାଲ।
ଆସନ୍ତୁ, ଆସିନି କହିବେ।
ସେ ସମସ୍ତେ ଆସିବେ।
ତାଙ୍କୁ ଖାଇଦବନି।
ଅଜାଙ୍କର ବିରକୁତିଆ କଥା ନାଇଁ କି?
ବିକିତା କଥା।
ଆଉ
କଣ ମୁଁ ରାନ୍ଧିଲି, ମୋ ହାଡ଼ ପୋତି ରାନ୍ଧି ବାଟି ଥୋଇକି ଫୋପାଡ଼ିଲି।
ହଉ ଚାଲ ଯିବା, ମୁଁ ଯାଉଛି ବି ସାଥିରେ।
ହଁ।
ଆଉ ରଜକୁ ଆସୁନି, ଯା ବାସିବା ଆସିବ।
ଆଉ ତମେ କୋଉଦିନ ଆସିବ କୁହ? ତମେ ରଜକୁ ଯିବ?
ମୁଁ ଆଉ ଯିବି କଣ?
ତମେ ଆସିବ ରଜକୁ, ଆମର ଯାତ୍ରା ହଉଛି। ସିଏ କହିଲେ କଣ ତମ ଗାଁରେ କଣ ଯାତ୍ରା ହଉଛି?
ରଜ ସରିଲା ମୁଁ ଯିବା।
ରଜ ସରିଲା ମୁଁ ହଁ କୁମିନାଥି ଯିବି, ଆସିବ।
ଆସିବ ବୋଉ ଗାଁ।
ବର୍ତ୍ତମାନ ଭଣଜା ଆସିଥିଲେ, ବର୍ତ୍ତମାନ ତାଙ୍କ ଗାଁକୁ ଯାଉଛନ୍ତି ହେରି। ଆପଣ ଦେଖିପାରୁଥିବେ, 2-3 ଦିନ ରହିଲେ ଯାଉଛନ୍ତି। ଚାଲ ଯା, ମୁଁ ଛାଡ଼ିକି ଆସିବି, ହବ ଯଦି ନହେଲେ ବାଇକ୍ ନେଇକି ଯିବି ରାମେଶ୍ୱର ଯାଏଁକେ ଆଉ। ବର୍ତ୍ତମାନ ମୁଁ ସାଙ୍ଗଙ୍କ ପାଖକୁ ଯାଉଛି, ସେ ଯିବେ ବାଙ୍କି, ତାଙ୍କ ସହିତ ପୁଅ ଯିବେ ହେରି ସେଠିକୁ। କ'ଣ କହିଲ? ଶୁଭୁନି।
ଘରକୁ ଗୋଟେ ବାଟ ନଥିଲା ସେପଟୁ।
ଘରକୁ ଏ ବାରିପଟେ ଥିଲା ଯେ, ବାରିପଟେ କାହିଁ ଯିବ? ମୋତେ ଦିଅ ମୋ ସେ ବ୍ୟାଗଟାକୁ, ମୁଁ ଧରୁଛି। ଚାଲ। ବାରିପଟର ରାସ୍ତାଟା ଏଇଟା। ବର୍ତ୍ତମାନ ଦେଖନ୍ତୁ, ପହଞ୍ଚିଗଲି, ପାଖାପାଖି ହେଇଗଲି ସାଙ୍ଗଙ୍କ ଘର ପାଖାପାଖି। ହଁ, ଖାଉଛୁ? ସବୁଥିରେ ଖାଲି ହଁ ମ। ହଁ, ଆଉ ତୋର ମୋର ଭେଟ ହେଇପାରୁନି, ବୁଝିଲୁ ଟି? କ'ଣ ଗୋଟେ ହେଇଛି, କାହା ଦୃଷ୍ଟି ଭଳିଆ ଗୋଟେ ପଡ଼ିଯାଇଛି, ବୁଝିଲୁ ଟି? ମାନେ ଟୋଟାଲ ଭେଟ ହିଁ ହେଇପାରୁନି 3-4 ଦିନ ହେଲା।
ନା, ମୁଁ ଖାଇବିନି ଆଉ।
ଏ ଚୁଡ଼ା ଗୋଟେ ଖାଇକି ଆଇଛି ତ, ଚୁଡ଼ା ଗୋଟେ ଖାଇକି ଆଇଛି ତ।
ବସୁନୁ ଆଣୁନୁ। ଆରେ ଆସେ।
ଯା, ଗୋଟେ ଖାଇଦବୁ, ଖାଇଦେ, ଦି ଖଣ୍ଡ ଖାଇଦେ। ମନା କରନି, ଖାଇବା ସକଳଟା ଦି ଖଣ୍ଡ ଖାଇଦେଲେ ପେଟରେ ପଡ଼ିଥିବ ନାଇଁ କି? ଆଜି ବହୁତ ଲେଟ୍ ହେଲା, ବହୁତ ଲେଟ୍। ହଁ।
ଆରେ ଆଉ।
ହଉ, ଦେଖିକି ଗୋଟେ ଗୋଟେ ଯିବୁ। ଆଁ, ଆଉ ଶୁଖୁଆ ଟିକେ କିଣେ ତୁ ବାଟରେ କିନେ। ଆଉ ଯାଇ ପହଞ୍ଚିଲେ ଫୋନ୍ କରିବ। ଆଁ। ହଁ, ଦେଖିଲେ କିନା ଦହି ଆଣିଛୁ, ଦେଖ। ବସ୍ତା ଦହି ନାଇଁ, ସବୁଦିନ ଆଣୁଛୁ? ନାଇଁ।
ସବୁଦିନ ଆସିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ସୁନେଇ ରୂପେଇ ରୋଡ଼ NH 16ଟା, ଆପଣମାନେ ଦେଖିପାରୁଥିବେ। ଏଠୁ କିନି ଗାଁ ଆମର 1 କିଲୋମିଟର ହେବ। ଏଇଠି କିନି ମା ଅଛନ୍ତି, ଦେବୀଙ୍କ ମନ୍ଦିର। ଆସନ୍ତୁ, ଆପଣଙ୍କୁ ଟିକେ ଅଳ୍ପ ଅଳ୍ପ ଟିକେ ଦେଖେଇ ଦେଉଛି। ମା ସୁନାରୂପା ଆପଣମାନେ ଦେଖିପାରୁଥିବେ। ମାଙ୍କର ପହଡ଼ ପଡ଼ିଛି, ତଥାପି ଟିକେ ଦେଖେଇ ଦେଉଛି। ମା କୃପାମୟୀ, ଦୟା ସାଗରୀ କୃପାମୟୀ ମା ଲୋ। ଦେଖନ୍ତୁ, ମାଙ୍କର ଦର୍ଶନ କରାଇଦେଲି ମୁଁ, ଆପଣମାନେ ଜାଣି ଦେଖିପାରୁଥିବେ। ମାଙ୍କର ଚାରିପଟ ପରିବେଶଟା ଦେଖନ୍ତୁ କେମିତି ହେଇଛି। ଏଇଟା ହେଉଛି ବିବାହ ମଣ୍ଡପ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିପଟେ ପାହାଡ଼, ଚାରିପଟେ ପାହାଡ଼ ଅଛି। ଗାଡ଼ି ମଟର ଚାଲିଛି ସବୁ।
ଏ ପାହାଡ଼ରେ ଆମେ ଉପରକୁ ଯାଉ ଦେଖିବା ପାଇଁ। ଏଠି ଗୋଟେ ଅଗିସରେ ଗୋଟେ ପଥରଟା ଅଛି, ହେଲେ ଗଛ ଲତାରେ ଢାଙ୍କୁଣୀ ହେଇଯାଇଛି, ଅଳ୍ପ ଟିକେ ଲାଖିଛି, କିନ୍ତୁ ସଦାବେଳେ ସେମିତି ଅଛି ସେ। ଦେଖନ୍ତୁ ପରିବେଶଟା କେମିତି ଦେଖାଯାଉଛି। ଉପରକୁ ଯାଇ ହେବନି, ଜଙ୍ଗଲ ହେଇଯାଇଛି, କଣ୍ଟା ଫଣ୍ଟା ଗଛ ହେଇଛି। କେତେ ଗାଡ଼ି ମଟର ବି ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମାଆଙ୍କର ମଣ୍ଡପଟା ଏଇଟା। ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା ବାଟରେ ଅଛନ୍ତି ମା ମଙ୍ଗଳା। ଏଠୁ ଜଷ୍ଟ ହାଫ୍ କିଲୋମିଟର ହବ କି ନାହିଁ। ରୋଡ଼ କରେ ସବୁ ଏଇ ଗୋଟେ କମ୍ପାନୀ ଗୋଟେ ଅଛି, ଏଇଟା ଗୋଟେ କେବୁଲ କମ୍ପାନୀ ଗୋଟେ ଅଛି ଏଠି। ଦେଖନ୍ତୁ ସେ ନେଚ କରେ ଚାରିଆଡ଼େ ପୁରା ପାହାଡ଼ ପର୍ବତରେ ଚାରିପଟ ଘେରା ଆମ ଗାଁଟା। ବାহ, ହଁ, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଗଛ, ଛାଇ ଅଛି ଟିକେ। ଚାରିଆଡ଼େ ଜଙ୍ଗଲ, ମଝିରେ ରୋଡଟା ଯାଇଛି। ଆଉ ଅଳ୍ପ ବାଟରେ ପଡ଼ିଯିବ ମା ମଙ୍ଗଳାଙ୍କ ପୀଠ। ଦେଖନ୍ତୁ, ଏଇଟା ମା ମଙ୍ଗଳାଙ୍କ ପୀଠ ଏଇଟା। ଦେଖନ୍ତୁ, ମା ବସିଛନ୍ତି ଏଇଠି, ଆପଣମାନଙ୍କୁ ଦର୍ଶନ କରିଦେଉଛି। ଆପଣମାନେ ଦେଖୁଥିଲେ, ଏଇଟା ଆମ ଗାଁ ମୁଣ୍ଡ ପାଖରେ କିନି ସାହି ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏପଟେ ବି ଚାରିଆଡ଼େ ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ କେମିତି ଦେଖେ। କଣ ହଉଛି ତମର?
ଆସୁ, ତୁ ମନ୍ଦିର ଯାଇଥିଲୁ?
ହଁ ହବ। ଏ କମ୍ପାନୀ, ତମେ ଜାଲଦାରୀ କମ୍ପାନୀ ଜଣା ପଡୁଛି।
ଥଣ୍ଡା।
ଆ ତୁ ଦିଅଁ ଦେଖି ଯାଇଥିଲୁ? ଦିଅଁ ଦେଖି ଯାଇଥିଲୁ? ହଁ, କୁଆଡ଼େ ଆଜି? କାହା ହାତରେ ଗଲୁ? ବାବା ହାତରେ? ମିଛୁଆ ମିଛୁଆ କମ୍ପାନୀ, ବାବା ହାତରେ ଯାଇଛି କହୁଛି। ବାବା ଶୋଇଛି। ହଁ, କେତେ କଥା ତୁ ହଉଛୁ କିଲୋ? କାହିଁକି, କଣ ପାଇଁ ଉଗ୍ର ମାଟିଆଟା ହଉଛୁ କାହିଁକି, କଣ ପାଇଁ? କମ୍ପାନୀ ଦା ଦେଖିଲୁ,
ଯା ଆଣିବୁ, ଯା ଯା ବଲ୍ ଆଣିବୁ।
ତମ ମୁହଁକୁ ସରମ ନାହିଁ କି ଆମ ମୁହଁକୁ ଲାଜ ନାହିଁ। ଜାଣିଲଟି? ଏମିତିଆ କମ୍ପାନୀ ତମେ ହେଇଚଲ, ଜାଲଦାରୀ କମ୍ପାନୀ। ହଁ, ଯାଉଛି।
ମାଛ ଆଣିବାକୁ।